କରୋନା ସହ ଲଢୁଛି ସାରା ବିଶ୍ୱ। ଲକଡାଉନରେ ବିଭିନ୍ନ ଦେଶ। ଭିଏତନାମରେ କିଭଳି ରହିଛି କରୋନା ପ୍ରଭାବ, ଲୋକେ କିଭଳି ରହୁଛନ୍ତି, ସେଠାରୁ ସୂଚନା ଦେଉଛନ୍ତି ଜଣେ ଓଡ଼ିଆ ସମିତ ପରିଡ଼ା।
ନମସ୍କାର ବନ୍ଧୁମାନେ, ମୋ ନାଁ ହେଲା ସମିତ ପରିଡ଼ା। ମୁଁ ଭିଏତନାମର ହୋଚିମିନ୍ ନାମକ ଗୋଟେ ସିଟିରେ ରହୁଛି ଏଇନେ। ଓରିଜିନାଲି ମୁଁ ଭୁବନେଶ୍ୱରର। ମୁଁ ଏଠି ଗୋଟେ ପ୍ରଫେସରର ଚାକିରି କରିଛି। ଆଉ ଆପଣଙ୍କୁ ମୁଁ କିଛି କଥା କହିବା ପାଇଁ ଚାହୁଁଛି କରୋନା ଭାଇରସ ରିଲେଟେଡ୍। ଯେଉଁ ପ୍ରକାର କରୋନା ଭାଇରସର ପ୍ରଭାବ ପୃଥିବୀ ସାରା ପଡ଼ିଛି, ତାର ପ୍ରଭାବ ଭିଏତନାମ ଉପରେ ବି ପଡ଼ିଥିଲା ଆଉ ଏଇନେ ବି ପଡ଼ିଛି। ଯେହେତୁ ଭିଏତନାମ ଚାଇନା ସାଙ୍ଗରେ ବର୍ଡର ସେୟାର କରୁଛି, ସେଥିପାଇଁ ଯେଉଁ ସମୟ ଏଇ ନ୍ୟୁଜ୍ଟା ଆସିଲା, ଭିଏତନାମ ଗଭର୍ଣ୍ଣମେଣ୍ଟ ସେଇ ସମୟରେ ହିଁ ବହୁତ ପ୍ରୋଆକ୍ଟିଭ ହେଇଗଲେ। ସେମାନେ ସେ ଗଭର୍ଣ୍ଣମେଣ୍ଟଟାକୁ, ଦ ଗଭର୍ଣ୍ଣମେଣ୍ଟ, ଭିଏତନାମର ଗଭର୍ଣ୍ଣମେଣ୍ଟଟା ସେଇ ଯେଉଁ ବର୍ଡରଟାକୁ କ୍ଲୋଜ୍ କରିଦେଲେ। ବହୁତ ଷ୍ଟ୍ରିକ୍ଟ ମନିଟରିଂ ଆରମ୍ଭ ହେଇଗଲା। ଆଉ ସେ ଯେହେତୁ ଭିଏତନାମ ଗୋଟେ ବହୁତ ଛୋଟ ଦେଶ, ସେଥିପାଇଁ ସେମାନେ ଜାଣିଥିଲେ କି ଯଦି ଏଇଟା ଆର ପ୍ରଭାବଟା ଯଦି ବହୁତ ଷ୍ଟ୍ରଙ୍ଗଲି ପଡ଼ିବ ଏ ଦେଶ ଉପରେ, ତାହେଲେ ସେମାନେ ତାକୁ ହ୍ୟାଣ୍ଡେଲ ନ କରିପାରନ୍ତି। ସେଥିପାଇଁ ସେମାନେ ବହୁତ ସାରା ଷ୍ଟେପ୍ସ ନେଲେ। ସେମାନେ ଅଲରେଡ଼ି ଯେବେଠୁ ପୃଥିବୀ ସାରା ବହୁତ ଦେଶରେ ଯେବେଠୁ କ୍ୱାରେଣ୍ଟାଇନ୍ ଆରମ୍ଭ ହେଇନଥିଲା, ସେଇ ସମୟରେ ସେମାନେ କ୍ୱାରେଣ୍ଟାଇନ୍ର ଯେଉଁ ନିର୍ଦ୍ଦେଶତା ଦେଇ ଦେଇଥିଲେ, ଲୋକମାନଙ୍କୁ କହିଥିଲେ କି ଲୋକମାନେ ଘରେ ରହିବେ। ସବୁ ଅଫିସେସ୍ ଆଉ ସବୁ ଯେଉଁ ସ୍କୁଲ, ୟୁନିଭର୍ସିଟି ସବୁ ବନ୍ଦ କରେଇଦେଲେ। ଆମେ ବି, ମୁଁ ଯେହେତୁ ପ୍ରଫେସର, ମୁଁ ବି ଘରୁ ହିଁ ପାଠ ପଢ଼ଉଥିଲି ଅନଲାଇନ୍ ଦ୍ୱାରା ମୋ ପିଲାମାନଙ୍କୁ। ତ ସେଇ ପ୍ରକାର ଖାଲି ବହୁତ କମ୍ ଜିନିଷ ଗୁଡ଼ାକ, ଯେଉଁଟାକି ବହୁତ ଏସେନ୍ସିଆଲ ସର୍ଭିସେସ୍ ଥିଲା, ସେଇଟା ହିଁ ସେମାନେ ଖୋଲା ରଖିବା ପାଇଁ କହିଥିଲେ। ମୋର ଆପଣମାନଙ୍କୁ ଗୋଟେ ଏତିକି ଅନୁରୋଧ କି ଯେଉଁ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ଷ୍ଟେପ୍ସ ନେଇଛନ୍ତି କରୋନା ଭାଇରସକୁ ଯେଉଁ ହ୍ୟାଣ୍ଡେଲ କରିବା ପାଇଁ, ଆପଣ ପ୍ଲିଜ୍ ତାକୁ ଫଲୋ କରନ୍ତୁ। ମୋତେ ବହୁତ ଖୁସି ଲାଗୁଛି କି ଯେଉଁ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ସ ନେଇଛନ୍ତି, ବହୁତ ବଡ଼ ବଡ଼ ଦେଶ ବି ସେଇ ଷ୍ଟେପ୍ସ ନେଇପାରିଲେନି। ଭିଏତନାମ ଗୋଟେ ଛୋଟ ଦେଶ ହେଇକି ସେଇ ଷ୍ଟେପ୍ସ ନେଲେ। ଆମେ ସମସ୍ତେ ଘରେ ରହିଲୁ ବହୁତ ଧୈର୍ଯ୍ୟ ସାଙ୍ଗରେ। ଇଜି ନଥିଲା, କିନ୍ତୁ ଆମେ ରହିଲୁ ଆଉ ଆମେ ତଥାପି ସିଚୁଏସନଟାକୁ ଟ୍ୟାକଲ୍ କଲୁ। ଆଉ ସେଥିପାଇଁ ଆଜି ଆପଣ ଦେଖିପାରୁଛନ୍ତି କି ମୁଁ ବାହାରେ ଅଛି, ବହୁତ ଲୋକମାନେ ଏଇନେ ବାହାରେ ଆସିକି ବୁଲୁଛନ୍ତି। ଆଉ ସେଇ ପ୍ରକାର ଯେଉଁ ନିର୍ଦ୍ଦେଶନା ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି, ପ୍ଲିଜ୍ ତାକୁ ଫଲୋ କରନ୍ତୁ। ଆଉ ଆପଣ ଦେଖିବେ କି କିଛି ଦିନ ପରେ ମୁଁ ଯେମିତି ଏଇନେ ବାହାରେ ବୁଲୁଛି, ଆପଣ ବି ସେଇ ପ୍ରକାର ବାହାରେ ଆସିକି ବୁଲିପାରିବେ।